ଖୁସି କଥା ଯେମିତି ଆମ ଘରେ କେବେ ଆଲୋଚନା ନ ହୁଏ, ତାପରେ ବି ଟଙ୍କା। ଛି ଛି ଛି।
ଆଜ୍ଞା, ନିର୍ଦ୍ଦୟ ହୁଅନ୍ତୁନି। ସତ କଥାଟା ଶୁଣିଲେ କଣ ଜାଣିବେ କି? ସତ କଥାଟା ହେଲା, ଖୁସି ମା ହବାକୁ ଯାଉଛି।
ଖୁସି ମା ହବାକୁ ଯାଉଛି?
ଆଜ୍ଞା, ମୁଁ ଡାକ ନେଇକି ଆସିଥିଲି। ଏଇ ଖବରଟା ଶୁଣିଲା ପରେ ବାବୁ ମା ମତେ ଟଙ୍କା ଦେଲେ, କହିଲେ ମିଠା ଟିକେ ବାଣ୍ଟି ଦବ। ଆଜ୍ଞା, ଟଙ୍କାଟା ଫେରେଇ ନିଅନ୍ତୁନି। ଆପଣ ଟଙ୍କାଟା ଫେରେଇ ନେଲେ ବାବୁ ମାଙ୍କ ମନ ଭାରି କଷ୍ଟ ହବ। ଆଜ୍ଞା, ମୁଁ ଏଥର ଆସୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆସୁଛି ଆଜ୍ଞା, ପରେ ଦେଖା ହବ।
ବାପା, ଆପଣ କହିଲେ ସତରେ କଣ ଖୁସି ମା ହବାକୁ ଯାଉଛି?
ଆରେ ନାଇଁ ନାଇଁ, ଇଏ ଯାହା ସବୁ କହିଗଲା ମିଛ କହିଗଲା। ପ୍ରକୃତରେ ଖୁସି ମରିଯାଇଛି।
କଣ କହିଲେ? ଖୁସି ତ ବାହା ହେଇଥିଲା, ହେଲେ ସେ ମଲା କେମିତି?
ଓହୋ, ସେ କଥା କାହିଁକି ଆଲୋଚନା କରୁଛୁ କହିଲୁ? କଣ ପାଇଁ ଆଲୋଚନା?
କାରଣ ଜାଣିବାକୁ ଚାହୁଁଛି ଖୁସି ମଲା କେମିତି?
ନାଇଁ, ସେ ତତେ ଭଲ ପାଉଥିଲା। ଆମେ ସିନା ତା ବାହାଘର କରେଇଦେଲୁ, ହେଲେ ତା ସ୍ୱାମୀ ସାଥିରେ ସେ ଆଡଜଷ୍ଟ କରିପାରିଲାନି, ସେଇଥିପାଇଁ କି ଆଖି ବୁଜି ଦେଇଛି।
ବାପା!
ଓହୋ, ସେ ତ ମରିଗଲେ, କାହିଁକି ତା କଥା ଶୁଣି ମନ ଦୁଃଖ କରୁଛୁ କହିଲୁ?
କେମିତି ମନ ଦୁଃଖ କରିବିନି? ଜାଣନ୍ତ ବାବା, ଅଜାଣତରେ ମୋ ପାଇଁ ଯେତେବେଳେ ଗୋଟେ ଝିଅଟାର ଜୀବନ ନଷ୍ଟ ହେଇଗଲା, ମୁଁ ଚୁପ୍ ହେଇ ବସିବି କେମିତି?
ଚୁପ୍ ନ ରହି କାନ୍ଦିଲେ ଖୁସି କଣ ଫେରି ଆସିବ? ଆମେ ଆଉ କଣ କରିପାରିବା? ଭଗବାନଙ୍କୁ ଡାକ, ଆର ପରେ ତା ଆତ୍ମା ଯେମିତି ଶାନ୍ତିରେ ରହୁ।
ତାହେଲେ ଆମେ ଏକୁଟିଆ କାହିଁକି? ଆସନ୍ତୁ, ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଖୁସିର ଆତ୍ମାର ସଦ୍ଗତି ହଉ। ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ।
ନାଇଁ, ମୁଁ ପାରିବିନି।
କାହିଁକି ପାରିବେନି?
ସେ କଥାଟା ମୁଁ ତତେ କହିପାରିବିନି।
ନାଇଁ, ମୁଁ ଆଜି ଆଉ କୌଣସି କଥା ଲୁଚେଇ ରଖିପାରିବିନି।
ସାରା।
କୀର୍ତ୍ତିକି ସବୁ ସତ କଥା କହିଦେବି। କୁହ କୀର୍ତ୍ତି, ଖୁସି ମରିନି, ଖୁସି ବଞ୍ଚିଛି।
ଏ କଥା ମୁଁ ଜାଣିଛି, ଏ କଥା ମୁଁ ଜାଣିଛି, ମୁଁ ଜାଣିଛି ମୁଁ, କାରଣ ତା ସହିତ ମୋର ଦେଖା ହେଇଥିଲା।
କଣ କହିଲୁ? ଖୁସି ସହିତ ତୋର ଦେଖା ହେଇଥିଲା?
ହଁ ବୋଉ, ତା ସହିତ ମୋର ଦେଖା ହେଇଥିଲା। ତୁ ଜାଣିଛୁ, କାଠ ପଥରର ମୂର୍ତ୍ତି ଭଳି ସେ କେବଳ ବଞ୍ଚିଛି। ମତେ ଦେଖି ସେ କୀର୍ତ୍ତି ବୋଲି କହି ମୋ ପାଖକୁ ଦୌଡ଼ି ଆସିଲା। ମୋ ସାଥିରେ ଆମ ଘରକୁ ଆସିବ ବୋଲି ସେ ଜିଦ୍ ଧରି ବସିଲା। ହେଲେ ମୁଁ ଜାଣି ଶୁଣି ମୋ ପାଖରୁ ବିଦା କରିଥିଲି।
କଣ କହିଲ? ତମେ ଖୁସି ତୋରି ନର୍ସିଂହୋମକୁ ଆସିଥିଲା?
ହଁ, ତା ସ୍ୱାମୀକୁ ବ୍ଲଡ କ୍ୟାନ୍ସର।
ତମେ ଜଗଦେବର ପୁଅକୁ ବ୍ଲଡ କ୍ୟାନ୍ସର?
ଜଗଦେବ?
ହଁ, ମୋରି ସାଙ୍ଗ। ଆରେ ଯାହାରି ପୁଅକୁ ଖୁସି ବାହା ହେଇଛି।
ତାହେଲେ ତମେ ତାକୁ ବୁଝେଇ ମୋ ପାଖକୁ ଫେରି ଆଣ ବାପା। ତା ନହେଲେ ମୋ ଖୁସି ବିନା ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
କୀର୍ତ୍ତି!
ହଁ ଲୋ ବୋଉ, ଜହ୍ନକୁ ନେଇ ଆକାଶ ଗର୍ବ କରେ, ଫୁଲକୁ ନେଇ ବଗିଚା ଦମ୍ଭ ଧରେ। ଜହ୍ନ କି ଫୁଲ ନଥିଲେ ଆକାଶ କି ବଗିଚା କେହି ବି ସୁନ୍ଦର ଦିଶନ୍ତିନି। ଠିକ ସେମିତି ଖୁସି ମୋ ଚନ୍ଦ୍ରମା, ଖୁସି ମୋ ପାରିଜାତ, ତା ବିନା ମୋ ଜୀବନ ଅଧୁରା।
କୀର୍ତ୍ତି!
ହଁ ବାପା, ଏଇ କୀର୍ତ୍ତି କେବେ ଜୀବନରେ ତୋ ପାଖରେ ଅଳି କରିନଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ତୋ ପାଖରେ ଅଳି କରୁଛି। ମୋ ଖୁସି ମୋ ପାଖକୁ ଫେରେଇ ଆଣ, ତା ନହେଲେ ଖୁସି ବିନା ମୁଁ ବଞ୍ଚି ପାରିବିନି, ମରିଯିବି ବାପା, ମରିଯିବି ମୁଁ।
ତୁ ମୋର ଜୀବନ, ତୁ ମୋର ନିଶ୍ୱାସ, ତୋ ପାଖରେ ମୋର ସାରା ପୃଥିବୀ।
ତୁ ମୋ ପୂଜା, ତୁ ମୋ ମନ୍ଦିର, ମତେ ବିଶ୍ୱାସ କର, ମୁଁ ତିଲକ ନାଁରେ ସିନ୍ଦୁର ପିନ୍ଧିଲେ ବି ତମକୁ ଭୁଲି ପାରୁନି, କାରଣ ମୁଁ ଜାଣିଛି ତମେ ମୋଠାରୁ ଦୂରେଇ ଯାଇନ, ବରଂ ସେ ଖୁସି ଜୋର କରି ତମକୁ ମୋ ଠାରୁ ଛଡ଼େଇ ନେଇଛି। ମୁଁ ସେ ଖୁସିକୁ କେବେ ବି କ୍ଷମା କରିପାରିବିନି କି ତା ଭାଇକୁ ମୁଁ କେବେ ବି ଶାନ୍ତିରେ ରହିବାକୁ ଦେବିନି।
ଆନି, ତମ ଫୋନ ଆସିଛି।
ମୋ ଫୋନ ଆସି? ଏତେ ରାତିରେ କିଏ ଫୋନ କରିପାରେ?
ମୁଁ ଜାଣିନି, ତମେ ଶୀଘ୍ର ଆସ।
ହଁ ଭାଇ, ଆସୁଛି ଆସୁଛି।
ମାମୁଁ, ଆନି ଆସୁଛି, ଆନି।
ଆସୁ, ଆମେ ତାକୁ ପ୍ଲାନ୍ କରି ଡାକିଛି, ଆଜି କାମ ବଢିଯିବା ଦରକାର। ଶୁଣ, ଆଜି ଯେ কোনো ପ୍ରକାର ସେ ଯେମିତି ଖସି ନ ଯାଏ।
ସେଇଥିପାଇଁ ମୁଁ ଜଗିକି ବସିଛି। ମାମୁଁ, ସେ ମୋ ରୁମକୁ ଆସିବା ପୂର୍ବରୁ ତମେ ଯେତେ ଶୀଘ୍ର ପାରୁଛ ଚୁପଚାପ ପଳେଇ ଯାଅ।
ବାପା ଶୁଣ, ଦେଖ, ଠିକ ପ୍ଲାନ୍ ଅନୁସାରେ କାମ ହେଇଯିବା ଦରକାର, ହେଲା?
ମାମୁଁ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆନି କଣ ମୋଠୁ ପଳେଇଯିବ?
ହଉ, ହେଲା ହେଲା, ମୁଁ ଯାଉଛି, ତୁ ତୋର ଦେଖ।
ହଁ, ତମେ ଯାଅ ଯାଅ ଯାଅ।
ଭାଇ, ମୋ ଫୋନ ଆସି କହୁଥିଲେ ପରା, କିଏ ଫୋନ କରୁଛି?
ଇଏ କାହିଁକି ଫୋନ କରିବ ମ? ମୁଁ ମିଛରେ କହୁଥିଲି।
କଣ ହେଲା, ତମେ ମିଛରେ କହିଲ? କିନ୍ତୁ କାହିଁକି ଭାଇ? ଫ୍ୟାକ୍ଟ୍ରି ଫେରିବା, ତିଲକ ଫ୍ୟାକ୍ଟ୍ରି ଫେରିବା ଟାଇମ୍ ହେଇଗଲାଣି, ମୁଁ ତାଙ୍କୁ ଅପେକ୍ଷା କରୁଥିଲି।
ତିଲକ ଆସିବ ତ?
ହଁ।
ଆସୁ। ତମେ ତ ତାକୁ ଆଜି ପର୍ଯ୍ୟନ୍ତ ସ୍ୱାମୀର ଅଧିକାର ଦେଇନା, ସିଏ ଆସିବ, ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ଭାଇ, ତମକୁ ଏସବୁ କଥା କିଏ କହିଲା?
ମୁଁ ସବୁ ଜାଣିଛି। ତମେ ଘରକୁ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ତିଲକ ସହିତ ତମର ଚତୁର୍ଥୀ ହେଇନି। ନିଜ ଦେହର ଭୋକକୁ ତମେ ନିଜ ଭିତରେ ମାରି ଚାଲିଛ। ୟାନି, ମୁଁ କଣ କହୁଥିଲି କି, ତମ ଅପା ମିତାଲି ତ ଘରେ ନାହିଁ, ଆସୁନା ଟିକେ ହସ ଖୁସି କରିବା, ତମ ଭୋକଟା ବି ମେଣ୍ଟି ଯାନ୍ତା, ମତେ ବି ଭାରି ମଜା ମିଳନ୍ତା। ଆସ।
ଖବରଦାର ଭାଇ, ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ଆଉ ଏମିତି ଅଭଦ୍ର ବ୍ୟବହାର କରିବ ତ ତାହେଲେ ତିଲକ ପାଖରେ ମୁଁ ସବୁ କଥା କହିଦେବି କହୁଛି।
ତିଲକ କହୁଛି କି? ତିଲକ ତ କୋଉ ଜରୁରୀ କାମରେ ବାହାରକୁ ଯାଇଛି, ସେ ଫେରୁ ଫେରୁ କେତେ ରାତି ହବ। ସେ କଣ ଅଛି ଯେ ତମେ କହିବ?
ସେ ଫେରନ୍ତୁ ବା ନ ଫେରନ୍ତୁ, ତମ ରୁମକୁ ଆସିବାଟା ମୋର ବହୁତ ବଡ ଭୁଲ ହେଇଗଲା। ଆସୁଛି ମୁଁ। ଭାଇ, ଏ କଣ ହଉଛି? ଛାଡ଼ କହୁଛି।
ଏ ମହେଶ୍ୱରିଆ ଏତେ ଦିନ ପରେ ଗୋଟେ ଛନ ଛନିଆ ସୁନା ହରିଣୀ ପାଇଛି, ମାନେ ତା କଅଁଳିଆ ମାଉଁସକୁ ନ ଖାଇ ତାକୁ କଣ ଏତେ ସହଜରେ ଛାଡ଼ି?
ଭାଇ, ଭଲରେ କହୁଛି, ଛାଡ଼, ନହେଲେ ମୁଁ ପାଟି କରି ଅପାଙ୍କୁ ଡାକିବି।
ଅପା କହୁଛି ତାକୁ ଡାକିବୁ? ଅପା ପା ଚାହୁଁଛି ମୁଁ ତତେ ଟିକେ କେମିତି ଖୁମ୍ପି ଦିଏ, ଆଉ ତୁ କଳଙ୍କିନୀ ଏ ଘରୁ ବାହାରି ଯା। ମୁଁ ହଁ କଣ ନାଇଁ ନାଇଁ କହୁଛୁ ବା?
ନାଇଁ।
ଏଇ, ସେ ଆସିବା ଆଗରୁ ଆଉ ଟିକେ ଆମେ ଖେଳିବା। ଟେଷ୍ଟ ନୁହଁ, ଟେଷ୍ଟ ନୁହଁ କି ୱାନ୍ ଡେ ନୁହଁ, ପୁରା 20-20।
ନାଇଁ ନାଇଁ ଭାଇ, ନାଇଁ।
ମିତାଲି, ତମେ?
ହଠାତ୍ କାହିଁକି? ହରିଣ ମାଂସ ଖାଇବ କହୁଥିଲ ପରା, ଆଉ ଠିଆ ହେଇଛ କାହିଁକି? ଆସ, ଖାଇଯାଅ ମତେ। ଆଉ ଡେରି କାହିଁକି କରୁଛ? ଖାଇଯାଅ ମତେ।
ଛି, ଶେଷରେ ତମେ ଏତେ ତଳକୁ ଖସିଗଲ, ଦେଢ଼ଶୁର ହେଇ ଭାଇ ବୋହୂର ଇଜ୍ଜତ ନେବାକୁ ବସିଲ। ମୁଁ ଆଜି ତମକୁ ଜମା ବି ଛାଡ଼ିବିନି।
ମାର ଅପା, ଆହୁରି ମାର। ଏମିତି ଗୋଟେ ଅମଣିଷ ମରିଯିବା ଦରକାର। ମାର ତାକୁ ଅପା, ମାରିଦିଅ ତାକୁ।
ଛାଡ଼ ଭାଉଜ, ଛାଡ଼। କଣ ହେଇଛି? କାହିଁକି ତମେ ଭାଇକୁ ମାରୁଛ?
ନାଇଁ ତିଲକ, ତମ କଥା ମୁଁ ଆଜି କିଛି ବି ଶୁଣିବିନି। ମୁଁ ଆଜି ଆକୁ ଯିବ।
ନାଇଁ ଭାଉଜ, ନାଇଁ। ଆନି, କଣ ହେଇଛି?
କଣ ହେଇଛି ସେ କଥା ମତେ ନ ପଚାରି ତମ ଭାଉଜଙ୍କୁ ପଚାର। ସତ କଥା କଣ ସିଏ ତମକୁ ଭଲ ଭାବରେ କହିପାରିବେ। ମୁଁ ତମକୁ କିଛି କହିପାରିବିନି ତିଲକ, ତମେ ମତେ କିଛି ପଚାରନି।
କଥା ଟିକେ ଶୁଣ ଆନି।
ମୋ କଥା ଶୁଣ ଆନି। ଏଇ, କଣ ହେଇଛି?
ଭାଇ, କାହାକୁ ତମେ ଭାଇ ବୋଲି ଡାକୁଛ? ଇଏ ତମ ଭାଇ ହବା ପାଇଁ ଅଯୋଗ୍ୟ।
ଆରେ କଣ ହେଇଛି? ଅଧରାତିରେ କାହିଁ ପାଟି କରୁଛ କିରେ? ଆଉ ମଣିଷ ଗୋଟେ ଶାନ୍ତିରେ ଶୁଏଇ ଦବନି? ଆଁ? କଣ ହେଇଛି? ହେ ବାପା ତିଲକ, ତୁ ଘରକୁ ଆଇଲୁଣି?
ହଁ, ଏବେ ଆସିକି ପହଞ୍ଚିଲି।
ଏବେ ପହଞ୍ଚିଲୁ? ଆଚ୍ଛା, ହାଲ କଣ କଲୁ? ଏ ଆମ ଆନି କଣ ରୁମରୁ ବାହାରିଗଲା, ମିତାଲି କଣ ଏତେ ଜୋରେ ପାଟି କରୁଛି, କଣ ଘଟଣା? ଏ ମହିଳା, ଇରେ କଣ ହେଇଛି ରେ?
ମାମୁଁ,
ଆଁ, କଣ ହେଇଛି କଣ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମାମୁଁ।
କଣ ଭୁଲ?
ଏମିତି ଭୁଲ ଆଉ କେବେ କରିବିନି, ମୋର ଭୁଲ ହେଇଯାଇଛି ମାମୁଁ।
କଣ ଭୁଲ?
ଭାଇ, କଣ ଭୁଲ କରୁଛ ସେ କଥା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ଏ ତିଲକ, ନା କିଛି ପଚାରନା, ପାରୁଛୁ ଯଦି ମୋର ତ ମତେ କ୍ଷମା କରିଦେ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କଣ ହେଇଛି ଭାଇ? କଣ ଭୁଲ କରୁଛନ୍ତି?
କଣ କରିଛନ୍ତି ସେ କଥା ଶୁଣିଲେ ତମେ ତମ ଭାଇକୁ ତଣ୍ଟି ଚିପିକି ଶ୍ୱାସ।
ମିତାଲି, ମୋ କଥା ଶୁଣ, ତମେ କିଛି କୁହନା, ମୋର ଭୁଲ ହେଇଯାଇଛି ହେଲା, ମୋର ଭୁଲ ହେଇଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୋର କିଛି
ବେ ମହିଆ, ବେ ଦେଢ଼ଶୁର ହେଇ ଭାଇ ବୋହୂ ସହିତ କାମ ସାରିଦେଲୁ ନା କଣ ରେ? ଏ ଚଣ୍ଡାଳ ମହାପାପ କଲୁ ରେ। ବେ ମୁଁ ଶୁଣିଲି ମାନେ ନନସେଟ ଅଧରାତିରେ ଗାଧେଇବାକୁ ପଡିବ। ଏ ମିତାଲି, ତୋ ସ୍ୱାମୀ ବୋଲି ସପୋର୍ଟ କରିବୁନି।
ମାମୁଁ,
ମୁଁ ଘରର ମୁରବୀ ଗାର୍ଜନ କହୁଛି, ଅଧରାତିରେ ମହିଳା ଏ ଘରୁ ବାହାରି ଯିବ।
ନାଇଁ ବାବୁ, ନାଇଁ। ଭାଇ କାହିଁକି ଘର ଛାଡ଼ି ଚାଲିଯିବେ? ଭାଇ କଣ ଭୁଲ କରୁଛନ୍ତି?
କଣ ନ କରିଛନ୍ତି ସେ କଥା କୁହ। ମୋ ରୁମ୍ ଭିତରକୁ ପଶି ଆସିଲା ବେଳୁ ଆନି ଆଉ ଇଏ ମୁଁ ତାଙ୍କୁ ଯୋଉ ଅବସ୍ଥାରେ ଦେଖିଲି, ୟା ଠାରୁ ବଡ ଭୁଲ ଆଉ କଣ ହେଇପାରେ ତିଲକ?
ନାଇଁ ଭାଉଜ, ନାଇଁ। ଏ କଥା କେବେ ବିଶ୍ୱାସ କରିପାରିବିନି। ଭାଇ କେବେ ବି ଏ ଭୁଲ କରିନଥିବେ।
ଏ ବାପା, ତୁ ବିଶ୍ୱାସ କର କି ନ କର ତିଲକ, ଏ ମୁଁ ଯଦି ଟିକକ ଆଗରୁ ଜାଣିଥାନ୍ତି ବୋହୂମା ମୋ ରୁମରୁ ବାହାରିକି ଡାଇରେକ୍ଟ ମହିଳା ରୁମକୁ ପଶିଯିବେ, ଏ ଘଟଣା ଘଟିବାର ସୁଯୋଗ କଣ ମୁଁ ଦେଇଥାନ୍ତି?
ତାମାନେ ମାମୁଁ, ଆନି ୟାଙ୍କ ରୁମକୁ ଆସିବା ଆଗରୁ ପ୍ରଥମେ ସେ ତମ ରୁମକୁ ଯାଇଥିଲା?
ଯାଇଥିଲା ମାନେ? ଏ ମା, ମୁଁ ଶୋଇଛି, ମତେ ଟିକେ ଛାଇ ନିଦ ନାଗି ଆସିଛି, ମତେ କାହିଁ ଟିକେ ଅଲଗା ଅଲଗା ଲାଗିଲା।
ହଁ ମାମୁଁ।
ମାନେ ହାତଟା ସିଏ ମୋ ଉପରେ ପକେଇ ଦେଇଥାଉ କି ମୋ ହାତଟା ନିଦ ବାଳରେ ତାପରେ ପଡି ଯାଇଥାଏ, ଚଟାଙ୍କିନା ମୋ ନିଦ ଭାଙ୍ଗିଗଲା।
ଓହୋ,
ଆଉ ବେ ଦେଖିଲା ବେଳକୁ ବୋହୂ ମୋ ପାଖରେ ଶୋଇଛନ୍ତି। କଣ କହିବି ମିତାଲି, ତତେ ମିଛ ମତେ ସତ। ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କଲାନି। ମୁଁ ଖାଲି ପଦୁଟିଏ ତ କହିଛି, ବୋହୂ ମା ଏସବୁ କଣ ହଉଛି? ଏ ବୋହୂ ବୋଧେ ବୁଝିପାରିଲା, ଚଟାଙ୍କିନା ଉଠିଲା, ପଟାଙ୍କିନା ଚାଲି ଆସିଲା।
ଆମ ଆନି ତମ ରୁମରୁ ବାହାରି ଆସିଲେ?
ରେ ବାପା, ମୁଁ ବୁଢା ଲୋକ, ସେ ସିଚୁଏସନରେ ନିଜକୁ କଣ୍ଟ୍ରୋଲ କରିଦେଲି। ହେଲେ ଇଏ ଟୋକା ସମ୍ଭାଳି ପାରିଲାନି, ଦେଢ଼ଶୁର ଭାଇ ବୋହୂ ସହିତ କାମ ସାରିଦେଲା।
ହଁ ମାମୁଁ, ମାମୁଁ, ତମେ ସତ କଥା କହୁଛ, ଅନ୍ଧାରରେ ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ବୋଧେ ମିତାଲି। ମାମୁଁ, ଯେତେବେଳେ ସବୁ ସତ କଥା ଜାଣିଲି, ମୋ ନିଜକୁ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତାପରେ ବୋହୂମା ବି ମୋ ମୁହଁରେ ହାତ ଦେଇଦେଲେ, କହିଲେ କିଛି କୁହନି। ଆଉ ତାପରେ ତ ସବୁ ଭୁଲ ଭାଲ ହେଇଗଲା, ମୁଁ କଣ କରିବି?
କଣ କହିଲ? ସବୁ ଭୁଲ ଭାଲ ହେଇଗଲା? କାଲି ଯେତେବେଳେ ଆନିର ପିଲାଟା ହବ, ସେ ପିଲାଟାକୁ ତିଲକ ନିଜ ପିଲା ବୋଲି ପରିଚୟ ଦେଇ।
ବନ୍ଦ କର ଭାଉଜ, ବନ୍ଦ କର। ଆରେ କେତେ ଆଉ ଛଳନା କରିବ? ମୋ ଆଗରେ ତ ଯାହା ନାଟକ କରିବା କଥା କରୁଥିଲ, ଶେଷରେ ଭାଉଜ ତମେ ଆନି ନାଁରେ ମିଛରେ କଳଙ୍କ ଦାଗ ଲଗେଇଦେଲ।
କଣ କହିଲ ତିଲକ? ମୁଁ ଆନିକୁ ମିଛରେ କଳଙ୍କ ଦଉଛି? ମୁଁ ଆନି ନାଁରେ ମିଛ କହୁଛି?
ହଁ, ମିଛ କହୁଛ ତମେ। କାହିଁକି ନା ମୋ ଆନି କଣ ମୁଁ ବହୁତ ଭଲ ଭାବରେ ଜାଣି ସାରିଛି।
ଯିଏ ବାହାଘର ପରଠୁ ଗୋଟିଏ ବିଛଣାରେ ଶୋଇବି ମତେ ଛୁଇଁନି, ସେ ପୁଣି ଆଉ କାହା ବିଛଣାରେ ଶୋଇବ? ଆଉ ଯଦି ବି ସେ ସତରେ ଆଉ କାହା ବିଛଣାରେ ଶୋଇଥାଏ, ଏଇ ଦିନ ତାକୁ ହସି ହସି କ୍ଷମା କରିଦେବ। କାହିଁକି ନା ବାହାଘର ବେଦୀ ଉପରେ ସ୍ୱାମୀ ସ୍ତ୍ରୀର ହାତ ଧରି ଶପଥ କରି କହିଥାଏ, ସ୍ତ୍ରୀର ଦୋଷ ଦୋଷକୁ କ୍ଷମା କରିଦେବ। ଆରେ ଆନି ତ ଜୀବନରେ ପ୍ରଥମ ଭୁଲ କରିଛନ୍ତି, ତାହେଲେ ତିଲକ ତାକୁ କ୍ଷମା କରିବାନି କାହିଁକି? ଆରେ ତମେ ଯେତେ ଯାହା କହିଲେ ବି ମୁଁ ମୋ ଆନିକୁ କେବେ ଭୁଲ ବୁଝିପାରିବିନି, କେବେ ବି ନୁହଁ।
ଏଇଟା ଭଣଜା ତୋର ବଡ଼, କିନ୍ତୁ ବୋହୂ ମୋ ପାଖରେ ଶୋଇଥିଲା, ମୁଁ ନିଜ ଆଖିରେ ଦେଖିଛି।
ଏଇ କଥାଟା ତମେ ଭାଇଙ୍କ ମୁଣ୍ଡ ଛୁଇଁ କହିପାରିବ?
ଆଁ? ଏ ମୋ ହାତଟା ଅଛି, ତା ମୁଣ୍ଡଟା ଅଛି, ଛୁଇଁବାକୁ ମତେ କେତେ ସମୟ ଲାଗିବ? କାହିଁ କହିପାରିବିନି? ଏ ମଇଆ, ଇଆଡ଼େ। ମୋଟା ହେଇଛୁ, ତତେ କଣ ମୁଁ ଜାଣିପାରିବି? ଏ ସମସ୍ତେ ଦେଖ, ମଇଆର ମୁଣ୍ଡ ଛୁଇଁବୁ ନିୟମ କରି। କଣ ହଉଛି?
କାହିଁ ମୋ ମୁଣ୍ଡ ଛୁଉଁଛ? ମୁଁ ମରିଯିବି।
ମରିବୁନି।
ତିଲକ, ସତ କଥା କହିବି ନା?
କୁହ।
ମୁଁ ଯାହା କରୁଛି ମାମୁଁ ବୁଦ୍ଧିରେ ପଡି କରୁଛି। ବୋଉ ମାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଅଛି ମାମୁଙ୍କର। ଇଏ ମତେ ଶିଖେଇଥିଲେ ସବୁ କାମ କରିବା ପାଇଁ। ବୋଉ ମାଙ୍କର କିଛି ଭୁଲ ନାହିଁ, ସେ ଭଲ। ଅନେଇଲୁ ପାରୁଛନ୍ତି ମାମୁଁକୁ ବହେଇବା, ସବୁ ଭୁଲ ତମ। ହଁ।
ଏ ଖଟିବୁ ତୁ, ଦୋଷ ମୋର। ଆ ଚଣ୍ଡାଳ, ମୁଣ୍ଡ ଠିକ ନାହିଁ ତୋର, ପାଗଳ ହେଇଗଲୁ।
ମାମା, ଆମେ ତମକୁ ଘରର ମୁରବୀ ବୋଲି ଭାବିଥିଲୁ, ହେଲେ ତମେ କଣ କଲ? ସେ ପାଗଳ ହେଇଯାଇ, ତମେ ପାଗଳ ହେଇଯାଇଛ। ତମେ ଶେଷରେ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦେଲ। ମାମୁଁ, ତାଙ୍କୁ ମୁଁ ଯେତିକି ପାହାର ପିଟିଛି, ବର୍ତ୍ତମାନ ମୁଁ ତମକୁ ସେତିକି।
ପଳା।
ତିଲକ।
ଆନି, ଆଉ କେବେ ବି ଯଦି ଏମାନେ ତମ ସହିତ ଏମିତି ବ୍ୟବହାର କରନ୍ତି, ସେଇଦିନ ହବ ଆମ ଦୁହିଁଙ୍କ ପାଇଁ ଏ ଘରେ ଶେଷ ଦିନ। ଏ ଘର କୋଠା ବାଡ଼ି ସବୁ ବିକି ଦେଇ ଆମେ ଏ ଘର ଛାଡ଼ି ଚାଲିଯିବା। ରାତି ବହୁତ ହେଲାଣି, ଭିତରକୁ ଆସ।
ଛିଡ଼ା ହୁଅ ତିଲକ। ଅପା, ଭାଇ, ମାମୁଁ ସମସ୍ତେ ମିଶି ମୋ ଚରିତ୍ର ବାବଦରେ ତମକୁ ଅନେକ କଥା କହିଲେ, ଅଥଚ ତମେ ତ ସନ୍ଦେହ ନ କରି ସେମାନଙ୍କ କଥାକୁ ଅବିଶ୍ୱାସ କଲ।
ଆନି।
ହଁ ତିଲକ, ମୁଁ ମୋ ଭୁଲ ବୁଝିପାରିଛି। ତମେ ମହାନ ତିଲକ, ମୋ ଆର୍ଯ୍ୟଙ୍କ ଠାରୁ ବି ତମେ ଆହୁରି ମହାନ। କଣ ମୋ ଠାରୁ ଏଇଆ ଶୁଣିବାକୁ ଚାହୁଁଥିଲ ତ? ସେଇଥିପାଇଁ ସେମାନଙ୍କ କଥାକୁ ତମେ ଅବିଶ୍ୱାସ କଲ ନା?
ଆନି।
ମୋ ମନରେ ଥିବା ଘୃଣାକୁ ଦୂରେଇ ଦେବା ପାଇଁ ତମେ ଏମିତି ନାଟକ କଲ ତ?
ଆରେ ଭାଇ, ତମେ ମତେ ଭୁଲ ବୁଝୁଛ। ଆରେ ତମ ମନରେ ଥିବା ଘୃଣାକୁ ଦୂରେଇ ଦେବା ପାଇଁ ମୁଁ ଏସବୁ କରେ? ବରଂ ଗୋଟେ ସ୍ୱାମୀର ତା ସ୍ତ୍ରୀ ପ୍ରତି ଯାହା କର୍ତ୍ତବ୍ୟ, ମୁଁ କେବଳ ସେଇଆ କରିଛି। ଆରେ କେବେ କୌଣସି ପରିସ୍ଥିତିରେ ଯିଏ ଯେତେ ପ୍ରମାଣ ଦେଲେ ବି ଜଣେ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରିବା ଅନୁଚିତ।
ଆରେ କିଏ କାହାର ସ୍ତ୍ରୀ ଆଉ କିଏ କାହାର ସ୍ୱାମୀ, ଏ ଆନି ତମକୁ ଜୀବନରେ କେବେ ବି ସ୍ୱାମୀ ରୂପରେ ମାନି ନେଇ ପାରିବନି।
ଆନି!
ବରଂ ସାରା ଜୀବନ ସେ ତମକୁ ଯନ୍ତ୍ରଣା ନିଆଁରେ ଛଟପଟ କରେଇ ଜାଳୁଥିବ।
ଆନି, ତମେ ଭୁଲ।
Yes! ସେଇ ଆନି ନାଁ ଧରି ତମେ କେବଳ ମତେ ଡାକୁଥିବ, କିନ୍ତୁ କେବେ ବି ଭାବିବନି ସକଳ